Hi friends, welcome to my channel Jyoti Krishna Edit. ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଭଲ ଟ୍ରିକ୍ ବିଷୟରେ କହିବି, ଯେଉଁ ଟ୍ରିକ୍ ୟୁଜ୍ କରିକି ତୁମେ ଆଲାଇଟ୍ ମୋସନ୍ରେ ଯେଉଁ XML ଫାଇଲ୍ଟିକୁ ଇମ୍ପୋର୍ଟ କରୁଛ, ସେଥିରେ ସଙ୍ଗ୍ ଆଣିପାରିବେ। ଦେଖିପାରୁଥିବ, ଅଧିକାଂଶ XML ଫାଇଲ୍ରେ ସଙ୍ଗ୍ ଆସୁନାହିଁ। ତ ମୁଁ ଆଜି ଏମିତି ଗୋଟେ ଭଲ ଟ୍ରିକ୍ ବିଷୟରେ କହିବି, ଯେଉଁ ଟ୍ରିକ୍ ୟୁଜ୍ କରିକି ଆପଣମାନେ ଆଲାଇଟ୍ ମୋସନ୍ XML ଫାଇଲ୍ରେ ସଙ୍ଗ୍ ଆଣିପାରିବେ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଦେଲେ ଆପଣମାନେ ଶିଖିପାରିବେ ଯେ କିପରି XML ଫାଇଲ୍ରେ ସଙ୍ଗ୍ ଆଣାଯାଏ। ତ ଭିଡ଼ିଓଟି ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ଟି ଅଲ୍ ସିଲେକ୍ଟ କରିଦିଅନ୍ତୁ। ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ମୁଁ ଆଲାଇଟ୍ ମୋସନ୍ ଓପନ୍ କରିଦେଉଛି। ଓପନ୍ କରିସାରିଲା ପରେ ପ୍ରୋଜେକ୍ଟକୁ ଯାଇକି ଦେଖାଇ ଦେଉଛି। ମୋର ଏଠି ସଙ୍ଗ୍ ଆସୁଛି, ତ ତୁମର ଦେଖିବ ସଙ୍ଗ୍ ଆସୁନଥିବ। ସଙ୍ଗ୍ ଆସୁନଥିବ, ଏଇଠି ଏଇ ଜାଗାରେ ଗୋଟେ ଅଲଗା ଆଇକନ୍ ଦେଇଥିବ, ତ ସଙ୍ଗ୍ ଆସୁନଥିବ। ତ ସଙ୍ଗ୍ କିପରି ଆଣିବେ? ସଙ୍ଗ୍ ଆଣିବା ବହୁତ ସିମ୍ପଲ୍। ଖାଲି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖ, ତାହେଲେ ଆପଣମାନେ ଜାଣିପାରିବେ। ତ ଯେଉଁମାନେ ଟେଲିଗ୍ରାମ ଜଏନ୍ ହେଇନ, ଟେଲିଗ୍ରାମରେ ଜଏନ୍ ହେଇଯିବେ। ଜଏନ୍ ହେଲେ ହିଁ ତୁମେ ଜାଣିପାରିବେ ଯେ ସଙ୍ଗ୍ କିପରି ଆଣାଯାଏ। ଟେଲିଗ୍ରାମ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ମୋ ଚ୍ୟାନେଲରେ ଯାଇକି ଜଏନ୍ ହେଇଯିବେ। ଯେଉଁମାନେ ମୋ ଚ୍ୟାନେଲରେ ଜଏନ୍ ହେଇନ, ଜଏନ୍ ହେଇଯିବେ। ଜଏନ୍ ହେଇସାରିଲା ପରେ ତ ଦେଖିପାରୁଥିବେ, ଏଠି ଭିଡ଼ିଓ ଅଛି। ତୁମେ ଯେଉଁ ବି ଭିଡ଼ିଓଟିକୁ ଦେଖୁଥିବ, ତୁମେ ଏଠି ଦେଖାଇ ଦେଉଛି, ତୁମେ ଯେଉଁ ଭିଡ଼ିଓଟିକୁ ବି ଦେଖୁଥିବ, ତୁମେ ଏଇ ଭିଡ଼ିଓଟି ଧର ଦେଖୁଛ, ତଳେ ଦେଖ XML beat mark XML file ଦେଇଦେଇଛି। ତାକୁ ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିଦେଉଛି, ତାପରେ ସେଥିରେ ସଙ୍ଗ୍ ଆସୁନାହିଁ। ତ କ'ଣ କରିବେ? ଯେଉଁ ଭିଡ଼ିଓଟିକୁ ଦେଖୁଛ, ସେ ଭିଡ଼ିଓର ଉପରେ ଦେଖ, ମୁଁ ପ୍ରିଭ୍ୟୁର ଗୋଟେ ଭିଡ଼ିଓ ଦେଇଥାଏ, ଏଇ ଭିଡ଼ିଓଟି। ତ ଏଇ ଭିଡ଼ିଓଟିକୁ ସେଭ୍ କରିନେବ ତୁମ ଗ୍ୟାଲେରୀରେ। ତ ଯେଉଁ ଭିଡ଼ିଓଟିକୁ ବି ଦେଖୁଛ, ତା ଉପରେ ଦେଖିବ ଏଇ ଭିଡ଼ିଓ, ତା ପ୍ରିଭ୍ୟୁ ଭିଡ଼ିଓଟି ଥାଏ। ତ ସେ ଭିଡ଼ିଓଟିକୁ ଏଠି ଓପନ୍ କରିଦେବ। ଭିଡ଼ିଓଟିକୁ ଓପନ୍ କରିସାରିଲା ପରେ ଉପରେ ଦେଖ ଥ୍ରୀ ଡଟ୍ ଦେଇଛି, ତାପରେ ଥ୍ରୀ ଡଟ୍ ଦେଇଛି, ତାପରେ କ୍ଲିକ୍ କରିକି ସେଭ୍ ଟୁ ଗ୍ୟାଲେରୀ କରିନେବ। ସେଭ୍ ଟୁ ଗ୍ୟାଲେରୀ କରିନେଲ, ଭିଡ଼ିଓଟି ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଇସାରିଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ଆଲାଇଟ୍ ମୋସନ୍ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ପ୍ରୋଜେକ୍ଟକୁ ଯିବେ। ତୁମେ ସେଇ ଭିଡ଼ିଓର XML ଫାଇଲ୍ଟିକୁ ଏଠି ଓପନ୍ କରିଦେବେ। ମୁଁ ଏଇଟା ଓପନ୍ କରିଦେଉଛି। ଓପନ୍ କରିସାରିଲା ପରେ ମୁଁ ଖାଲି ସେମିତି ଏ ଫାଇଲ୍ଟିକୁ ଓପନ୍ କରିଛି, ଓକେ। ତୁମେ ସେଇ XML ଫାଇଲ୍ଟିକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ତଳେ ଯେଉଁ ଭିଡ଼ିଓଟି ବର୍ତ୍ତମାନ ଡାଉନଲୋଡ଼ କଲେ, ସେଟା ଏଠି ଏଡ଼୍ କରିବେ। ତ କେମିତି ଏଡ଼୍ କରିବେ? ପ୍ଲସ୍ ଆଇକନ୍କୁ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ଅଲ୍କୁ ଯିବେ। ଅଲ୍କୁ ଗଲା ପରେ ସେ ଭିଡ଼ିଓଟିକୁ ଏଠି ଦେଖିବେ କେଉଁଠି ଅଛି। ତ ଟେଲିଗ୍ରାମ କଥା, ଟେଲିଗ୍ରାମରେ ଥିବ, ଟେଲିଗ୍ରାମ ଫାଇଲ୍ରେ। ତ ଦେଖିପାରୁଥିବେ, ଏଇଠିକି ଯିବେ। ଏଇଠିକି ଗଲା ପରେ ଟେଲିଗ୍ରାମ ଫାଇଲ୍ଟିକୁ ଏଠି ଓପନ୍ କରିନେବେ। ମୁଁ ଯେମିତି ଓପନ୍ କଲି, ସେ ଭିଡ଼ିଓ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ସେ ଭିଡ଼ିଓଟିକୁ ଏଠି ଆଡ଼୍ କରିନେବେ। ଦେଖିପାରୁଥିବେ, ସେ ଭିଡ଼ିଓଟି ଏଠି ଆଡ଼୍ ହେଇଯାଇଛି। ସେଇ ଭିଡ଼ିଓଟି ଦେଖିପାରିଲେ। ତ ସେ ଭିଡ଼ିଓ ଲେୟାର ଉପରେ କ୍ଲିକ୍ କରିବେ। କେଉଁଠି ଆଡ଼୍ କରିବେ? ଫାଷ୍ଟରୁ ତଳେ ଦେଖ ସଙ୍ଗ୍ ଲେୟାରଟି ଅଛି। ଯେଉଁ ସଙ୍ଗ୍ ଲେୟାରରେ ସଙ୍ଗ୍ ଆସୁନାହିଁ, ସେ ଲେୟାରଟି ଦେଖିପାରୁଥିବେ। ସେ ଲେୟାର ଯେଉଁଠୁ ଆରମ୍ଭ ହେଇଛି, ସେଇଠୁ ସେ ଭିଡ଼ିଓଟିକୁ ଆଡ଼୍ କରିବେ। ଆଡ଼୍ କରିସାରିଲା ପରେ ସେ ଭିଡ଼ିଓ ଲେୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ଉପରେ ଦେଖ ଥ୍ରୀ ଡଟ୍ ଦେଇଛି, ତା ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖ ଲେଖା ହେଇଛି ଏକ୍ସଟ୍ରାକ୍ଟ ଅଡ଼ିଓ, ଏକ୍ସଟ୍ରାକ୍ଟ ଅଡ଼ିଓ ଲେଖା ହେଇଛି, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ସଙ୍ଗଟି ଏକ୍ସଟ୍ରାକ୍ଟ ହେଇଯାଇଛି, ଭିଡ଼ିଓରୁ ସଙ୍ଗଟି ବାହାରି ଯାଇଛି। ତ ଭିଡ଼ିଓ ଲେୟାର ଉପରେ କ୍ଲିକ୍ କରିକି ଭିଡ଼ିଓଟିକୁ ଡିଲିଟ୍ କରିଦେବେ। ଡିଲିଟ୍ କରିସାରିଲା ପରେ ତଳେ ଯେଉଁ ଲେୟାରଟି ଅଛି, ଯେଉଁ ଲେୟାରରେ ସଙ୍ଗ୍ ଆସୁନାହିଁ, ସେ ଲେୟାରଟିକୁ ବି ଡିଲିଟ୍ କରିଦେବେ। ଡିଲିଟ୍ କରିସାରିଲା ପରେ ଉପର ଲେୟାରଟିକୁ ତଳକୁ ନେଇ ଆସିବେ। ତଳକୁ ନେଇ ଆସିଲା ପରେ ଦେଖିପାରୁଥିବେ, ବର୍ତ୍ତମାନ ସଙ୍ଗ୍ ଆସିଯାଇଛି। ତ ଏହିପରି କରିକି ତୁମେ ସଙ୍ଗ୍ ଆଣିପାରିବ। ତ ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ ସବୁ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ବର୍ତ୍ତମାନ ରହୁଛି, ଜୟ ଜଗନ୍ନାଥ।